ପିଲାମାନଙ୍କୁ ନୃତ୍ୟ ଶିକ୍ଷାଦାନ କରାଏ। ପଦାମୃତ ଡ୍ୟାନ୍ସ ଏକାଡେମୀ ଲିଙ୍ଗରାଜ ମନ୍ଦିର ପାଖରେ ହାଟସାହି ଶ୍ୟାମଶଙ୍କର ମଠରେ ଏହାର ଶିକ୍ଷାଦାନ କରାଯାଉଛି। ଆଜି ପଦାମୃତ ଡ୍ୟାନ୍ସ ଏକାଡେମୀର ଉର୍ଜା ମହୋତ୍ସବ ଚାଲିଛି। ଏଥିରେ ଆମେ ଓଡ଼ିଶୀର ମୌଳିକତାକୁ ରଖି ଓଡ଼ିଶୀ କେମିତି ଆନ୍ତର୍ଜାତିକ ସ୍ତରରେ ଖ୍ୟାତିସମ୍ପନ୍ନ ଭାବେ ଆହୁରି ଦିନକୁ ଦିନ ଆଗକୁ ବଢ଼ିବ, ଏହା ଆମର ଏକାନ୍ତ ଲକ୍ଷ୍ୟ। ଏଥିପାଇଁ ଆମେ ଛୋଟ ଛୋଟ କୁନିମାନଙ୍କ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ମାନଙ୍କୁ ମଧ୍ୟ ନିଷ୍ଠାର ସହ ନୃତ୍ୟ ଶିକ୍ଷାଦାନ କରୁଛୁ। ଏଥିପାଇଁ ଆଜି ଉର୍ଜା ମହୋତ୍ସବ।
ପ୍ରଥମ କଥା ହେଲା, ଯେତେବେଳେ ଗୋଟେ ମା ତା ଛୁଆକୁ ଆଖି ଆଗରେ ବଢ଼ିବାର ଦେଖେ, ଏକ ବିଶାଳ ଦ୍ରୁମ ହେବାର ସ୍ୱପ୍ନ ନେଇକି ଆଗେଇ ଚାଲେ, ଗର୍ବରେ ଛାତି ପୁରି ଉଠେ। ସେଇ ଛୁଆ ଯେତେବେଳେ ତା'ର ଗୋଟେ ଛୋଟ କଳିରୁ ଗୋଟେ ଫୁଲ ଭଳିଆ ପ୍ରସ୍ଫୁଟିତ ହୋଇ ଏମିତି ଗୋଟେ ଉତ୍ସବର ଆୟୋଜନ କରେ, ସେ ତ ନିଶ୍ଚୟ ଗୋଟେ ସାଧୁବାଦର ସେ ହକଦାର। ବିଜନ ପଲାଇ ଏକ ସୁନ୍ଦର ନୃତ୍ୟଶିଳ୍ପୀ ସହିତ ସୁନ୍ଦର ସଂଯୋଜକ। ଯେଉଁ ପଦାମୃତ କରିକି ସେ ଯେଉଁ କୁନି କୁନି ପିଲାମାନଙ୍କୁ ଶିଖାଉଛନ୍ତି, ତାଙ୍କ ଆଖିରେ ସ୍ୱପ୍ନ ଭରି ଦେଇଛନ୍ତି ଯେ ସେମାନେ ବି ଆଗକୁ ଗଲେ ସେମିତି ନୃତ୍ୟଶିଳ୍ପୀ ହୋଇ ଓଡ଼ିଶାର ଜାତିର ଗର୍ବ ଗୌରବ ହେବେ, ସେଟା ନିଶ୍ଚୟ ତାଙ୍କୁ ପ୍ରଶଂସା କରିବା ଯୋଗ୍ୟ। ଗୁରୁକୁ ଯେତେବେଳେ ସମ୍ମାନିତ କରେ ଗୋଟେ ଶିଷ୍ୟ, ସେତେବେଳେ ଗୁରୁ ପାଇଁ ସେ ସମ୍ମାନ ହୁଏ ସବୁଠୁ ମୂଲ୍ୟବାନ, କାରଣ ପୁଅ ମାଆଠୁ ସମ୍ମାନ ନେଇକି ଗର୍ବ କରେ। ତେଣୁ ପଦାମୃତର ଶିଷ୍ୟ ଶିଷ୍ୟାମାନଙ୍କୁ ପଦାମୃତର ଯିଏ ପ୍ରତିଷ୍ଠାତା ବିଜନ କୁମାର ପଲେଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ପରିବେଷଣ କରୁଛନ୍ତି ଗଜେନ୍ଦ୍ର ବାବୁ ଆଉ ଦୁଇଟି ନବାଗତ କଳାକାର ଶ୍ରୀ ପୁଣ୍ୟା ଆଉ ଦୀପ୍ତି ରଞ୍ଜନ। ଇଏର ବିଜନ କୁମାର ପଲାଇଙ୍କର ଶିଷ୍ୟ ଶିଷ୍ୟମାନେ ପରିବେଷଣ କରୁଛନ୍ତି। ତା ସାଙ୍ଗରେ ମ୍ୟୁଜିକ୍ର, ଓଡ଼ିଶୀ ଡାନ୍ସର ମ୍ୟୁଜିକ୍ ସାଙ୍ଗରେ ଯେଉଁ ସମ୍ପର୍କ, ତାକୁ ପ୍ରତିପାଦିତ କରିବାକୁ ଯାଇକି ମ୍ୟୁଜିକ୍ ପ୍ରୋଗ୍ରାମ୍ ଅଛି।
Press the subscribe button to stay updated.